ମନ୍ଦିରରେ ଦୁର୍ଗାପୂଜା ସମୟରେ ବହୁତ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା କରାଯାଇଥାଏ। ବହୁତ ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଥାଏ ମା ଶାରଳାଙ୍କର ଦର୍ଶନ ପାଇଁ। କିନ୍ତୁ ବର୍ତ୍ତମାନ କୋଭିଡ ସମୟରେ କେତେ ମାତ୍ରାରେ ଭିଡ଼ ପରିଲକ୍ଷିତ ହେଉଛି, ପ୍ରଶାସନ ଏହାକୁ କେଉଁଭଳି ତୁଲାଉଛନ୍ତି, ଆସନ୍ତୁ ଶୁଣିବା ମା ଶାରଳାଙ୍କର ସେବକ ଭାଇନାଙ୍କ ପାଖରୁ କିଛି ଦୁର୍ଗା ପୂଜା ଉପଲକ୍ଷେ ଶୁଭେଚ୍ଛା ବାର୍ତ୍ତା।
ଓଁ ସିଂହସ୍ୱ ପରିଦକ୍ଷ ଚରଣଂ ବିଭ୍ରାଜମାନଂ ଶୁଭଂ ବୀଣା ପୁସ୍ତକ ଖଡ଼ଗଶୂଳଦତି ଦକ୍ଷେ କରାମ୍ବରୁହ ଘଣ୍ଟା କର୍ମକପଟି ଶାସ୍ତ୍ରଚାନ ବାମକରବିରତିଂ ହିନ୍ଦନ୍ନିଂ ମହିଷଂ ନମାମି। ଓಂ ବାଗ୍ଦେବତଂ ଶରଦಂ। ଜୟ ମା ଶାରଳା। ଏ କନକପୁର ଅଞ୍ଚଳ ମା ଶାରଳାଙ୍କର ଆଜି ପୂଜାରେ ମୁଖରିତ ହୋଇ ଉଠିଛି। ତା ଭିତରେ କୋଭିଡ଼ କଟକଣା ଚାଲିଛି। କଲେକ୍ଟରଙ୍କର ଅର୍ଡ଼ର, 6ଟା ବାଜିଲେ ତା ଭିତରକୁ କେହି ଯିବେନି। ପଦାରେ ଜାଲି ଦିଆହେଇଛି, ପାଇପ୍ ଜାଲି। ଏଇପଟେ ରହି ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ଦର୍ଶନ କରି ଚାଲି ଯାଉଛନ୍ତି। ମହାଷ୍ଟମୀ ଆସନ୍ତାକାଲି ଯେଉଁ ମହାଷ୍ଟମୀ, ଲକ୍ଷ ଲକ୍ଷ ଭକ୍ତମାନେ ଆସନ୍ତି। ଭିତରେ ସନ୍ଧି ପୂଜା ସମୟରେ ରାତି ଗୋଟାକରେ ବାଘସ୍ଥାନ ସରିଲା ପରେ ମା ଯେତେବେଳେ ତାର ପୁରୁଣା ଜାଗାକୁ ବା ଚର୍କି ପଡ଼ିଆ, ଯେଉଁଟା କଳାପାଳ ଭାଙ୍ଗି ଦେଇଥିଲା, ସେଇଠିକି ବୁଲିବାକୁ ବିମାନରେ ଯାଆନ୍ତି। ଏଗୁଡ଼ା ସବୁ ଧୁଆ ଧୋଇ ହୁଏ, ରହିବେ ସବୁ ଲୋକମାନେ, ଭକ୍ତମାନେ। ନନାଙ୍କ ଦ୍ୱାରା ସେ ତାଙ୍କର ଭୋଗ ଫୋଗ, ତୁଳସୀ ଦଣ୍ଡା ଫଣ୍ଡା ନେଇକି ତାଙ୍କ ଘରକୁ ହାତ ଟେକି ଦେଇକି ଯିବେ। ମାଙ୍କର ତା ଭିତରେ ନୀତିରେ କିଛି ତ୍ରୁଟି ହେବ ନାହିଁ। ରାତି 12ଟା 1ଟା ବେଳକୁ ଯେମିତି ମା ପଦାକୁ ବାହାରିକି ଯିବେ, ତା ପୁରୁଣା ଜାଗାକୁ ଯିବେ, ତା ଭିତରେ ସେମିତି ପରିଷ୍କାର ଧୁଆ ଧୋଇ ହେବ। ତାର ପନ୍ତି ତା ଭିତରେ ତିଆରି ହେଉଥିବ। ସେବକମାନେ ରାତି ଗୋଟାକରେ ସୋରିଷ ତେଲ ମାରି ଗାଧେଇବେ, ଗାଧେଇ ସାରି ସମସ୍ତେ ପାଟ ପିନ୍ଧିବେ, ସେ ପନ୍ତି ଭୋଗ ଭିତରକୁ ନେବେ। 108 ପଇଡ଼ ଯିବ, ପଣାହାଣ୍ଡି ଯିବ, ବିଭିନ୍ନ ପ୍ରକାର ଜିନିଷ ତା ଭିତରେ ରହିବ। ରହିସାରିଲା ପରେ ବଡ଼ପଣ୍ଡା ପୁସ୍ତକ ତା ଭିତରେ ବସି ସାରିଲା ପରେ କବାଟ ତାଲା ଦିଆହେବ ଏବଂ ସମସ୍ତ ଲାଇଟ୍ ତା ଭିତରେ ବନ୍ଦ ହେବ। ମାଙ୍କର ସନ୍ଧି ପୂଜା ଆରମ୍ଭ ହେବ। ଆପଣଙ୍କର ଭୋର 6ଟା ହେଇପାରେ, 6:30 ହେଇପାରେ। ସେଠୁ ବଡ଼ପଣ୍ଡା ବାହାରିକି ଆସିଲେ ସେ ମାଙ୍କ ଘର ତାଲା ପଡ଼ିବ ଏବଂ ବଡ଼ପଣ୍ଡା ସିଧା ଆସେ ଯଜ୍ଞ ମଣ୍ଡପ। ସେଠି ମାଙ୍କ ପୂର୍ଣ୍ଣାହୁତି କରିସାରିଲା ପରେ ତାପରେ ଯାଇ ମାଙ୍କ କବାଟ ଖୋଲିବ ତ ମାର୍ଜଣା ହେବ। ସେ ବେଶ ପୁରା ଟୋଟାଲ ସନ୍ଧି ପୂଜା ବେଶ ଓହ୍ଲେଇଯିବ। ମା ପୁରା ଫାଙ୍କା ହେଇଯିବ, ଗୋଟିଏ ଶାଢ଼ୀ ପିନ୍ଧି ବସିବ। ତେଣିକି ଯେଉଁ ନୀତି ହେବ, 2 ଦିନ ବିଶ୍ରାମ। ମାଙ୍କର ଘଣ୍ଟ ବାଜିବ ନାହିଁ, ଖାଲି ଘଣ୍ଟିରେ ଆଳତି ହେବ, ଘଣ୍ଟିରେ ଅନ୍ନ ପୂଜା ହେବ, ଘଣ୍ଟିରେ ଭୋଗ ପୂଜା ହେବ। ଏଇଭଳି ସୁଚାରୁ ରୂପେ ଚାଲିବ ମାଙ୍କର ନୀତି। ଏଇଭଳି କୋଭିଡ଼ କଟକଣାରେ ଆମର ମା ଶାରଳାଙ୍କର ଏଇ ଯେଉଁ ଭକ୍ତମାନେ ସବୁ ଆସନ୍ତି, ଏ କୋଭିଡ଼ କଟକଣା ଭିତରେ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ଟିକେ ଦୂରତା ମେଣ୍ଟେନ୍ କରୁଛନ୍ତି। ପୋଲିସ ପ୍ରଶାସନ ତାଙ୍କୁ ଜାଗି ଦେଉଛି। ଆଜି ବି ଆସି ପହଞ୍ଚି ଯାଇପାରନ୍ତି, କାଲି ପାଇଁ ପ୍ରସ୍ତୁତ ହେଇଯିବେ। ଏଇଭଳି ପ୍ରକାର ମାଙ୍କର କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହେଉଛି। ଜୟ ମା ଶାରଳା।
Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।